ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ସୁବାସିନୀ। ମୁଁ ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ଭଲ ଗପ ଶୁଣିବା। ସେ ଗପଟିର ନାଁ ହେଉଛି ସ୍ୱାର୍ଥପର ସାଙ୍ଗ। ଆସନ୍ତୁ, ଆମେ ସାଙ୍ଗମାନେ କେମିତି ସ୍ୱାର୍ଥପର ହୁଅନ୍ତି ତା ବିଷୟରେ ଆମେ ଶୁଣିବା। ମୋହନ ଓ ରାମ ଦୁଇ ବନ୍ଧୁ, ବହୁତ ଭଲ ବନ୍ଧୁ ଥିଲେ। ଦୁହେଁ କିଛି କାମ କରିବାକୁ ଅଲଗା ଗାଁକୁ ଗଲେ। ସେମାନେ ସକାଳୁ ନିଜ ଘରୁ ବାହାରିଥିଲେ ଏବଂ ଗାଁରେ ରାସ୍ତା ଦେଇ ଗଲାବେଳେ ଏକ ଜଙ୍ଗଲ ଥିଲା। ସେତେବେଳେ ଦୁହେଁ ଜଙ୍ଗଲ ରାସ୍ତାରେ ଦେଇ ଗଲାବେଳେ ସାମ୍ନାରେ ଭାଲୁ ଦେଖିଲେ। ରାମ ଓ ମୋହନ ଦୁହେଁ ବହୁତ ଡରିଗଲେ। ତାଙ୍କୁ କିଛି ଜଣା ପଡ଼ିଲା ନାହିଁ କ'ଣ କରିବେ। ମୋହନ ଗଛ ଚଢ଼ି ଜାଣିଥିଲା, ସେଥିପାଇଁ ସେ ଦୌଡ଼ି ଯାଇ ଗଛ ଉପରକୁ ଚଢ଼ିଗଲା। କିନ୍ତୁ ରାମ ଗଛ ଚଢ଼ିବା ଜଣା ନଥିଲା। ତାକୁ କିଛି ବୁଝିପାରିଲା ନାହିଁ ସିଏ ଏବଂ କ'ଣ କରିବ କହି ଭାବିଲା। ଟିକିଏ ଭାବିଲା ପରେ ତାକୁ ତା ଜେଜେ ବାପାଙ୍କ କଥା ମନେ ପଡ଼ିଗଲା। ସିଏ ଛୋଟବେଳେ ତାଙ୍କୁ ତାଙ୍କ ଜେଜେ ଗୋଟେ ଗପ କହିଥିଲେ। ସେଇ ଗପରେ କହିଥିଲେ, ଭାଲୁ ମୃତ ଦେହକୁ ଛୁଏଁ ନାହିଁ କି ଖାଏ ନାହିଁ। ସେଥିପାଇଁ ସିଏ ରାମ ଏକ ବୁଦ୍ଧି ଚିନ୍ତା କଲା। ସେ କହିଲା, ମୁଁ ଯାଉଛି ନିଶ୍ୱାସ ବନ୍ଦ କରିଦେଇ ଶୋଇପଡ଼ିବି, ଆଉ ଭାଲୁ ମୋତେ ଆସି ଦେଖିବ, ମୋ ନିଶ୍ୱାସ ଚାଲୁନଥିବ, ମୁଁ ମରିଯାଇଛି। ସେଥିପାଇଁ ସିଏ ମୋତେ ଛାଡ଼ି ଚାଲିଯିବ। ସେ ଶୋଇପଡ଼ିଲା। ଭାଲୁ ଆସିଲା, ତାକୁ ଶୁଙ୍ଘିଲା। ଦେଖିଲା ବେଳକୁ ତା ନିଶ୍ୱାସ ଚାଲୁନାହିଁ। ସିଏ ଭାବିଲା ସିଏ ମରିଯାଇଛି। ସେଥିପାଇଁ ସେ ଭାଲୁ ତାକୁ ଶୁଙ୍ଘିକି ଜାଣିଲା ସିଏ ମରିଯାଇଛି, ମୁଁ ପଳେଇ ଯାଉଛି। ଆଉ ସେ ପଳେଇଗଲା। ତାପରେ ମୋହନ ଗଛ ଉପରେ ବସି ସବୁ ଦେଖୁଥିଲା। ସେ ତଳକୁ ଆସି ଓହ୍ଲେଇକି ରାମକୁ କହିଲା, ଆରେ ରାମ, ଭାଲୁ ତୋ କାନରେ କ'ଣ କହୁଥିଲା? ରାମ ସେଇଠୁ କହିଲା ମୋହନକୁ, ଭାଲୁ ମୋତେ କହୁଥିଲା ଯେ ତୋ ଭଳିଆ ସାଙ୍ଗଠାରୁ ଦୂରେଇ ରହିବା କଥା। ସେଥିପାଇଁ ସିଏ ଆଉ ମୋହନ ସାଙ୍ଗ ହେଲାନି। ଆମେ ଏଇ ଗପରୁ କ'ଣ ଶିଖିଲେ? ସ୍ୱାର୍ଥପର ସାଙ୍ଗ, ସ୍ୱାର୍ଥପର ମାନେ ସ୍ୱାର୍ଥ ଥିବାବେଳେ ସାଙ୍ଗମାନେ ସମସ୍ତେ ପାଖରେ ଥିବେ, ଆଉ ସ୍ୱାର୍ଥ ଯେତେବେଳେ ନଥିବ ସିଏ ଆମ ସାଙ୍ଗ କେହି ହେବେନି। ପ୍ରକୃତ ସାଙ୍ଗ ହିଁ ଆମ ସାଥିରେ ସଦା ସର୍ବଦା ଥିବ। ସ୍ୱାର୍ଥପର ସାଙ୍ଗମାନେ କେବେ ବି ଆମକୁ ସାଥ ଦେବେନି।